ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମରେ ମା କରଞ୍ଜେଇ କ୍ରିକେଟ କ୍ଲବ ଏମକେସିସି ତରଫରୁ ଷଷ୍ଠ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦର ଡିଗ୍ରୀ କଲେଜ ଅଧ୍ୟକ୍ଷ ସନାତନ ସାହୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ସେହିପରି ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଓ ସମ୍ମାନିତ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ନିରାକାର ସାହୁ ଯୋଗ ଦେଇଥିଲେ। ଭାଇଚାରା ରଖି ଶାନ୍ତି ଶୃଙ୍ଖଳାରେ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ତାରାସିଂହର ପୀତବାସ ଏକାଦଶ ସହ ବାହାଡ଼ଝୋଲାର ଅଲିମ ଖାଁ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଲିମ ଖାଁ ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 12 ଓଭରରେ 92 ରନ୍ କରିଥିଲେ। ଏହା ବିପକ୍ଷରେ ପୀତବାସ ଏକାଦଶ 9 ଓଭରରେ ଅଲ୍ ଆଉଟ୍ ହୋଇଥିଲେ, କିନ୍ତୁ ପୀତବାସ ମ୍ୟାନ୍ ଅଫ୍ the match ହୋଇଥିଲେ। ଗଞ୍ଜାମ ଜିଲ୍ଲା ଓ ଜିଲ୍ଲା ବାହାରୁ ଗଣ୍ଡାଧର, ରାଉତି, ଜଗନ୍ନାଥ ପ୍ରସାଦ, ବାହାଡ଼ଝୋଲା, ତାରାସିଂ, ବୁଗୁଡ଼ା, ବେଲଗୁଣ୍ଠା, ସୁଙ୍କୁରୁ, ଭଞ୍ଜନଗର, ଓଡ଼ଗାଁ, ରଙ୍ଗଣୀପାଟଣା, ବିଡ଼ିପୁରର କ୍ରିକେଟ ଟିମ୍ମାନେ ଯୋଗ ଦେଇଥିଲେ। ମା କରଞ୍ଜେଇ କ୍ରିକେଟ କ୍ଲବର ସାରଥୀ ବେହେରା, ଅମିତ ଭୂୟାଁ, ବାବୁଲି ପ୍ରଧାନ, କ୍ଷୀରୋଦ ରାୟ, ସୁଧୀର ସ୍ୱାଇଁ, ତପନ ପ୍ରଧାନ, ରଞ୍ଜନ ସାହୁ, ଆଲୋକ ପ୍ରସାଦ ରଥ, ସନାତନ ସାହୁ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍ତି। ସରୋଜ କୁମାର ନାୟକ ଓ ବିଭୂତିଭୂଷଣ ନାୟକ ସହଯୋଗ କରୁଛନ୍ତି। Bureau report, Nilachakra live.
ମୁଁ ଶ୍ରୀ ସନାତନ ସାହୁ, ଅଧ୍ୟକ୍ଷ, ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦ। ଆଜି ଆମର ଯେଉଁ ମା କରଞ୍ଜେଇ କ୍ରିକେଟ କ୍ଲବ ତରଫରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ଆଜି ଉଦ୍ଘାଟକ ହିସାବରେ ଆସି ଯୋଗ ଦେଇଛି ଏବଂ ଏଠି ଯାହା ମୁଁ ଅନୁଭବ କରୁଛି ଯେ ଆମ ଜଗନ୍ନାଥ ପ୍ରସାଦ ଭଳି ଏକ ପଛୁଆ ଅଞ୍ଚଳରେ ଆଜି ଯୁବଗୋଷ୍ଠୀ ଉଦ୍ୟମ କରି ଏ ଯେଉଁ କ୍ରିକେଟ ଖେଳକୁ ଆଗେଇ ନେବା ପାଇଁ ସେମାନେ ଉଦ୍ୟମ କରିଛନ୍ତି, ତେଣୁ ସେମାନଙ୍କୁ ମୁଁ ସାଧୁବାଦ ଦେଉଛି। ବିଶେଷ କରି ଏ ଯେଉଁ ଆମର ଏକ୍ସ ଷ୍ଟୁଡେଣ୍ଟ ସାରଥୀ ବେହେରା, ଯାହାର ଉଦ୍ୟମରେ ଏଠି ଲଗାତାର ମୁଁ ଜାଣିବାରେ ପ୍ରାୟ 10 ବର୍ଷ ହେବ ଏ ପଡ଼ିଆରେ କ୍ରିକେଟ ଖେଳ ବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇ ଭାଇ ବା ଭାଇଚାରାର ସହିତ ଖେଳ ଖେଳି କରନ୍ତୁ, କାହିଁକିନା ଆମର ସମସ୍ତଙ୍କର ପ୍ରାଇଜ୍ ପାଇବା ବା ଜିତିବା ଆଶା ନେଇ ଯଦି ଆସିବା, ତାହେଲେ ଭୁଲ ହେଇଯିବ। ତେଣୁ କିଏ ହେଲେ ଜଣେ ୱିନର୍ ହେବ, କିଏ ହେଲେ ଜଣେ ରନର୍ ହେବ। ତେଣୁ ଏଠି ଯେଉଁ ଜଜ୍ମାନେ ଅଛନ୍ତି, ସେମାନଙ୍କର ନିଷ୍ପତ୍ତିକୁ ଆଦରି ନେଇ ଖେଳାଳିମାନେ ନିଜର କ୍ରୀଡ଼ା ପ୍ରଦର୍ଶନ କରିବେ, ଏତିକି ମୋର ଅନୁରୋଧ।
ମୁଁ ନୃସିଂହ ଚରଣ ପ୍ରଧାନ, ଅଧ୍ୟକ୍ଷ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜଗନ୍ନାଥ ପ୍ରସାଦ। ଆଜି ଆମର ଏଇ ମା କରଞ୍ଜେଇ କ୍ରିକେଟ କ୍ଲବ ତରଫରୁ ଆୟୋଜିତ ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଇଏ ବହୁ ବର୍ଷ ଧରି ଚାଲିଛି ଏବଂ ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଭାଇଚାରାର ସୃଷ୍ଟି କରିବା ପାଇଁ। ଆଜି ଦେଶ ଦେଶ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ତେଣୁ ଖେଳ ଗୋଟେ ଶାନ୍ତିର ପ୍ରତୀକ ହିସାବରେ ଆମ ଅଞ୍ଚଳର ଯେଉଁ ପିଲାମାନେ ଉତ୍ସାହ ଉଦ୍ଦୀପନାର ସହ ଖେଳରେ ଭାଗ ନେବା ପାଇଁ ମା କରଞ୍ଜେଇ କ୍ରିକେଟ କ୍ଲବ ତରଫରୁ ଆୟୋଜିତ କରାହେଇଛି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ବିଶେଷ କରି ଜଗନ୍ନାଥ ପ୍ରସାଦରେ ଖେଳର ଉନ୍ନତି ପାଇଁ ଯେଉଁ ଉପକରଣ ଦରକାର, ସରଞ୍ଜାମ ଦରକାର, ଷ୍ଟାଡ଼ିୟମର ଉନ୍ନତ ଷ୍ଟାଡ଼ିୟମ ଗୋଟେ ଦରକାର, ସେଇଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ, ଯାହାଫଳରେ କି ଆମେ ଗୋଟେ ଭଲ ଷ୍ଟାଡ଼ିୟମ ହେବ ଏବଂ ଭଲ ଖେଳ ମଧ୍ୟ ହୋଇପାରିବ। କାହିଁକିନା ରୁରାଲ୍ ଏରିଆ ହେଲେ ମଧ୍ୟ ଆମର ଜଗନ୍ନାଥ ପ୍ରସାଦର ପିଲାମାନେ ଉନ୍ନତ ଖେଳ ପ୍ରଦର୍ଶନ କରିଛନ୍ତି। ସାରା ଓଡ଼ିଶାରେ ଆମର ଏଇ ଜଗନ୍ନାଥ ପ୍ରସାଦ ଟିମ୍ ଯାଇକରି ବ୍ରହ୍ମପୁର, ଆସ୍କା, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକରି ଖେଳିକିରି ସେମାନେ ନିଜର ପରାକାଷ୍ଠା ଦେଖେଇଛନ୍ତି ଏବଂ କ୍ରିକେଟରେ ସେମାନେ ବହୁତ ସୁନାମ ଅର୍ଜନ କରିଛନ୍ତି। ସେଇଥିପାଇଁ ଗୋଟେ ଉନ୍ନତ ଷ୍ଟାଡ଼ିୟମ ଦରକାର। ସେ ଷ୍ଟାଡ଼ିୟମ ଆମେ ବହୁତ ପ୍ରଚେଷ୍ଟା କରିଛୁ। ଆଜି ପର୍ଯ୍ୟନ୍ତ ଭଲ ଷ୍ଟାଡ଼ିୟମଟିଏ ଜଗନ୍ନାଥ ପ୍ରସାଦ ବାସୀ ପାଇବା ପାଇଁ ସମସ୍ତଙ୍କ ତରଫରୁ ଯଦି ଉଦ୍ୟମ ହେବ, ତାହେଲେ ଆମେ ଗୋଟେ ଉନ୍ନତ ଷ୍ଟାଡ଼ିୟମ ଯେଉଁ ପରିକଳ୍ପନା ହେଇଛି ଏବଂ ପିଲାମାନଙ୍କ ପାଇଁ ଖେଳକୁଦର ଯେଉଁ ନଥିଲା, ଏଇଟା ଗୋଟେ ଷ୍ଟାଡ଼ିୟମ ଯୋଗାଇ ପାରୁଛି। ସେଇଥିପାଇଁ ମୁଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି।
ଏମକେସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଚାଲିଛି ଜଗନ୍ନାଥ ପ୍ରସାଦରେ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏହା ଉପଖଣ୍ଡ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଛି। ଏଥିରେ ଉପଖଣ୍ଡର ବହୁତ କ୍ରିକେଟ ଖେଳାଳି ଯୋଗ ଦେବେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭାଇଚାରା ନେଇ ଖେଳ ପ୍ରଦର୍ଶନ କରନ୍ତୁ ବୋଲି ମୋର ନିବେଦନ।
ମୁଁ ସାରଥୀ ବେହେରା, ଜଗନ୍ନାଥ ପ୍ରସାଦ MKCC କ୍ରିକେଟ ଟିମ୍ର ମୁଁ ଜଣେ ସଦସ୍ୟ। ଆଉ ଏଇ ଆମର ଜଗନ୍ନାଥ ପ୍ରସାଦ କ୍ରିକେଟ ଷ୍ଟାଡ଼ିୟମରେ ଏଇଟା ଆମର 6 ନମ୍ବର ସିଜନ୍ ଖେଳ। ସବୁ ବର୍ଷ ଭଳିଆ ଏ ବର୍ଷ ବି ହେଉଛି। ଏଇଠି 16ଟା ଟିମ୍ ଭାଗ ନେଉଛନ୍ତି। ଏଇ 16ଟା ଟିମ୍ ମଧ୍ୟରେ ଭଞ୍ଜନଗର, ବୁଗୁଡ଼ା, ବାଲିପଦର, ବେଲଗୁଣ୍ଠା, ତାରସିଂ ଇତ୍ୟାଦି ସମସ୍ତେ ଆସି ଖେଳୁଛନ୍ତି। ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ଆରମ୍ଭ କରୁଛୁ। ଆଉ ଆମ +3 ପ୍ରିନ୍ସିପାଲ୍ ସାର୍ ଆମର ସନାତନ ସାର୍ ଏବଂ ଆମର +2 ପ୍ରିନ୍ସିପାଲ୍ ସାର୍ ଆମକୁ ବହୁତ ସହଯୋଗ ସବୁବେଳେ ସମସ୍ତେ କରନ୍ତି ଏବଂ ଆଉ ଆମର ସ୍ପନ୍ସର୍ ମାନେ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ କରିପାରୁଛୁ ଟୁର୍ଣ୍ଣାମେଣ୍ଟଟା ଆଉ ଭଲରେ ଭଲରେ ଏଥର ବି ହେବ ବୋଲି ଆଶା କରୁଛୁ। ଏତିକି।